ପ୍ରତିଦିନ ଓଡ଼ିଆ ଖବର ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଡେଲି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମର କୁଇଜ୍ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି କୁଇଜ୍ ପ୍ରତିଯୋଗିତା 31 ଅଗଷ୍ଟ ଯାଏଁ ଚାଲିବ। ଆଉ ପ୍ରତ୍ୟେକ ଦିନ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ଆପଣମାନେ ଜିତିପାରିବେ ୱାୟାରଲେସ୍ ଇୟରଫୋନ୍। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? 1ରେ କଟକ, 2ରେ ଯାଜପୁର, 3ରେ ଭଦ୍ରକ, 4ରେ କେନ୍ଦ୍ରାପଡ଼ା। ଦର୍ଶକ ବନ୍ଧୁ, ଆଉଥରେ କହି ରଖୁଛି ପ୍ରଶ୍ନଟି, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? 1ରେ କଟକ, 2ରେ ଯାଜପୁର, 3ରେ ଭଦ୍ରକ, 4ରେ କେନ୍ଦ୍ରାପଡ଼ା। ସଠିକ୍ ଉତ୍ତର ଆପଣମାନେ ତଳେ କମେଣ୍ଟରେ ଦିଅନ୍ତୁ। ଏବେ ତିନି ଖଣ୍ଡ ହୋଇ ଭାଙ୍ଗିଯିବ ପାକିସ୍ତାନ। ମୋଦିଜୀ ଖେଳିବାକୁ ଯାଉଛନ୍ତି ସବୁଠୁ ବଡ଼ କୂଟନୀତି। ପାକିସ୍ତାନକୁ ଯେମିତି ଯେମିତି ସମଗ୍ର ଦୁନିଆର ଗୋଟିଏ ପରେ ଗୋଟିଏ ଦେଶରୁ ନିରାଶ ମିଳୁଛି, ସେହି ଅନୁପାତରେ ଏହି ଆତଙ୍କୀ ଦେଶର ହତାଶପଣ ବଢ଼ିବାରେ ଲାଗିଛି। ସମସ୍ତ ପ୍ରୟାସ ପରେ ମଧ୍ୟ ଚୀନ ଓ ତୁର୍କୀ ବ୍ୟତୀତ କୌଣସି ଶକ୍ତିଶାଳୀ ଦେଶ ଏହାକୁ ସମର୍ଥନ ନ କରିବାରୁ ପାକିସ୍ତାନ ଏବେ ଦୁନିଆକୁ ନିଜର ପୁରୁଣା ରଙ୍ଗ ଦେଖାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୁରୁବାର କହିଛନ୍ତି ଯେ ଯଦି ବିଶ୍ୱର ଅଗ୍ରଣୀ ଦେଶ କାଶ୍ମୀର ପ୍ରସଙ୍ଗରେ ଧ୍ୟାନ ନ ଦିଅନ୍ତି, ତେବେ ସମଗ୍ର ଦୁନିଆର ମୁସଲମାନଙ୍କ ମଧ୍ୟରେ କଠୋରତା ଓ ହିଂସା ବଢ଼ିବ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଠିବା ପରେ ପାକିସ୍ତାନ ସଂସଦରେ ଇମ୍ରାନ ଖାନ ମୁର୍ଦାବାଦର ନାରା ଲଗାଇଥିଲା। ସାଂସଦମାନେ କହିଥିଲେ ଯେ ଭାରତ ଆମ ଉପରେ ହମଲା କରିଗଲେ ଆଉ ଆମେ କିଛି କରିପାରିଲେ ନାହିଁ। ସାଂସଦମାନେ ସେମ୍ ସେମ୍ର ନାରା ଲଗାଇଥିଲେ। ତେବେ ଏହାକୁ ନେଇ ପାକିସ୍ତାନରେ ଖୁବ୍ ଚିନ୍ତିତ ଥିବା ବେଳେ ଭାରତୀୟ ଲୋକେ ଏଠି ଖୁସି ମନାଉଛନ୍ତି। ସଠିକ୍ ସମୟରେ ଭାରତ ତାର ଜବାବ ଦେଇଛି ବୋଲି ସବୁ ଭାରତୀୟ କହୁଛନ୍ତି ଓ ସାରା ଦେଶରେ ବର୍ତ୍ତମାନ ଭାରତ ମାତା କି ଜୟର ନାରା ଲାଗିଛି। ସେହିପରି ବେଳେ ଏବେ ପାକିସ୍ତାନରେ ତାଙ୍କ ସରକାର ବିରୁଦ୍ଧରେ ଅସନ୍ତୋଷ ଦେଖା ଦେଇଛି। ସେମାନେ ଭାରତ ଭଳି ଜଣେ ଦକ୍ଷ ପ୍ରଧାନମନ୍ତ୍ରୀଙ୍କ ଆବଶ୍ୟକ କରୁଥିବା କଥା କହିଛନ୍ତି। ଏବେ ଏବେ ପାକିସ୍ତାନୀ ମିଡ଼ିଆରୁ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନୀ ଜନତାଙ୍କ ମଧ୍ୟରେ ଏବେ ବହୁତ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କର ସରକାରଙ୍କ ଉପରୁ ବିଶ୍ୱାସ ଉଠିଯାଇଛି। ପାକିସ୍ତାନର ବିଭିନ୍ନ ଜାଗାରେ ସରକାରଙ୍କ ବିରୁଦ୍ଧରେ ନାରାବାଜି ଚାଲୁଛି। କେତେ ଲୋକ ସରକାର ଇସ୍ତଫା ଦେବା ପାଇଁ ଆନ୍ଦୋଳନ ଚଳାଇଲେଣି। ତେବେ ଏଠି ଆଉ ଗୋଟେ କଥା ଉଠୁଛି, ଆଉ ସବୁଠୁ ବଡ଼ ଖବର ଯାହା ପ୍ରତିଟି ଭାରତୀୟ ଶୁଣିଲେ ଖୁସି ହୋଇଯିବେ। 370 ଧାରା ଉଠିବା ପରେ ଏବେ ପାକିସ୍ତାନ ତିନି ଖଣ୍ଡ ହୋଇଯିବାର ସମ୍ଭାବନା ଆସିଛି। ପାକିସ୍ତାନ ଅଧୀନରେ ଥିବା ଗିଲଗିଟ୍ ଓ ବଲୁଚିସ୍ତାନ ପାକିସ୍ତାନରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ହେବା ପାଇଁ ସ୍ଥିର କରିସାରିଲେଣି। ସେଠାରେ ସେମାନେ ପାକିସ୍ତାନ ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ଭାରତ ତାଙ୍କୁ ସ୍ୱାଧୀନତା ଦେବା ସାହାଯ୍ୟ କରୁ ବୋଲି ଚାହୁଁଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।